ଓଡ଼ିଆ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ସହିତ କଥା ହେବି ଏକ ନୂଆ ଏବଂ ଏନର୍ଜେଟିକ୍ ଆନିମେଟେଡ୍ ଫିଲ୍ମର ରିଭ୍ୟୁ ବିଷୟରେ। ଏହା ଅଛି ଗୋଟ୍ ଫିଲ୍ମ। ଏହି ଫିଲ୍ମ ହେଉଛି ଏକ ସ୍ପୋର୍ଟସ୍ କମେଡି, ଯାହାକୁ ଡାଇରେକ୍ଟ କରିଛନ୍ତି ଟାଇରି ଡିଲିହାଇ ଏବଂ କୋ ଡାଇରେକ୍ଟର ହେଉଛନ୍ତି ଆଡାମ ରୋସେଟେ। ପ୍ରଡ୍ୟୁସର୍ସ ମାନଙ୍କ ମଧ୍ୟରେ ଅଛନ୍ତି NBA ଲେଜେଣ୍ଡ ଷ୍ଟିଫେନ୍ କାରି, ଯେ ଫିଲ୍ମରେ ମଧ୍ୟ ଏକ ଚରିତ୍ରରେ ଭଏସ୍ ଦେଇଛନ୍ତି। ଫିଲ୍ମଟି ସୋନି ପିକ୍ଚର୍ସ ଆନିମେସନ ଦ୍ୱାରା ନିର୍ମିତ ଏବଂ ଏହାର ରନିଂ ଟାଇମ୍ ହେଉଛି ପ୍ରାୟ 100 ମିନିଟ୍। ଏହା ଏକ PG rated ଫିଲ୍ମ, ଯାହା ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପାଇଁ ପରଫେକ୍ଟ। ଫିଲ୍ମର କାହାଣୀ ଏକ ଅଲ୍ ଆନିମାଲ ୱାର୍ଲଡରେ ସେଟ୍ ହୋଇଛି, ଯେଉଁଥିରେ ସମସ୍ତ ଚରିତ୍ର ପଶୁମାନେ ଅଟନ୍ତି ଏବଂ ସେମାନେ ମଣିଷ ଭଳି ବ୍ୟବହାର କରନ୍ତି। ମୁଖ୍ୟ ଚରିତ୍ର ହେଉଛି ୱିଲ୍ ହାରିସ୍, ଏକ ଛୋଟ ବୋରଗଟ, ଯାହାର ଭଏସ୍ ଦେଇଛନ୍ତି କେଲେବ ମକଲାଫଲିନ୍। ୱିଲ୍ର ସ୍ୱପ୍ନ ହେଉଛି ପ୍ରଫେସନାଲ ରୋର ବଲ୍ ପ୍ଲେୟର ହେବା, ଯାହା ହେଉଛି ଏକ high intensity full contact sport, ଯାହା ବାସ୍କେଟବଲ ଭଳି କିନ୍ତୁ ଆହୁରି ଏଗ୍ରେସିଭ। ତାଙ୍କର ଆଇଡଲ ହେଉଛନ୍ତି ଜେଡ୍ ଫିଲମୋର, ଏକ ବ୍ଲାକ୍ ପ୍ୟାନ୍ଥର ଭଏସ୍ ଦେଇଛନ୍ତି ଗାବ୍ରିଏଲ ୟୁନିୟନ, ଯିଏ ଭିନଲ୍ୟାଣ୍ଡ ଥ୍ରୋନ୍ସ ଟିମ୍ର ଷ୍ଟାର ପ୍ଲେୟର। ଫିଲ୍ମଟି ଦର୍ଶାଉଛି କିପରି ୱିଲ୍ ତାଙ୍କର ଛୋଟ ସାଇଜ୍ ସତ୍ତ୍ୱେ ଟିମ୍କୁ ଲିଡ୍ କରେ ଏବଂ ଚାମ୍ପିଅନସିପ୍ ଜିତିବାକୁ ଚେଷ୍ଟା କରେ, ସବୁ କଷ୍ଟ ଏବଂ କମେଡି ସହିତ। ସ୍ପଏଲର ଦେବା ବିନା କହିବି ଯେ ଏହା ଏକ ଅଣ୍ଡରଡଗ୍ ଷ୍ଟୋରି, ଯେଉଁଥିରେ ଟିମ୍ ୱାର୍କ, ପରସିଷ୍ଟାନ୍ସ ଏବଂ ସେଲ୍ଫ ବିଲିଭ୍ ଉପରେ ଫୋକସ୍ ହୋଇଛି। ବିଶ୍ଳେଷଣ କଲେ ଫିଲ୍ମର ଆନିମେସନ ବହୁତ ଷ୍ଟନିଂ ଏବଂ ଭାଇବ୍ରେଣ୍ଟ। ସୋନି ପିକ୍ଚର୍ସ ଇମେଜ ୱାର୍କସ ଦ୍ୱାରା କରାଯାଇଥିବା ଆନିମେସନ ଏକ ନୂଆ ଷ୍ଟାଇଲ ଦେଖାଉଛି, ଯାହା ସ୍ପାଇଡରମ୍ୟାନ୍ ଏକ୍ରସ୍ ଦି ସ୍ପାଇଡର ଭର୍ସ ଭଳି ଡାଇନାମିକ୍ ଏବଂ କଲରଫୁଲ। ରୋର ବଲ୍ ମ୍ୟାଚେସ୍ ବହୁତ ଏକ୍ସାଇଟିଂ, ଯେଉଁଥିରେ କ୍ୟାମେରା ମୁଭମେଣ୍ଟ ଏବଂ ଆକ୍ସନ ସିକ୍ୱେନ୍ସେସ୍ ଦର୍ଶକଙ୍କୁ ଏଙ୍ଗେଜ ରଖୁଛି। କିନ୍ତୁ ଫିଲ୍ମରେ କିଛି କମର ପଏଣ୍ଟ ମଧ୍ୟ ଅଛି। କାହାଣୀ ବହୁତ ଫ୍ୟାମିଲିୟର, ଯେପରି ଅଣ୍ଡରଡଗ୍ ଟିମ୍ ଯେ ଚାମ୍ପିଅନସିପ୍ ଜିତେ, ଯାହା ଅନ୍ୟ ସ୍ପୋର୍ଟସ୍ ମୁଭିଜ୍ ଭଳି ଲାଗୁଛି। କିଛି କ୍ରିଟିକ୍ସ କହିଛନ୍ତି ଯେ ରାଇଟିଂ କିଛି ଜାଗାରେ ଲେଜି ଏବଂ ପ୍ରେଡିକ୍ଟେବଲ। ଉଦାହରଣ ସ୍ୱରୂପ, ନ୍ୟୁୟର୍କ ଟାଇମ୍ସ ରିଭ୍ୟୁରେ କୁହାଯାଇଛି ଯେ ଏଥିରେ ସରପ୍ରାଇଜେସ୍ ଫ୍ୟୁ ଅଛି ଏବଂ ଇମୋସନ୍ସ ରୁଡିମେଣ୍ଟାରୀ। ରିସେପସନ୍ ସାଧାରଣତଃ ପଜିଟିଭ, ରୋଟେନ୍ ଟମାଟୋସରେ 81% ଏବଂ ମେଟାକ୍ରିଟିକ୍ରେ 100ରୁ 60। ବକ୍ସ ଅଫିସରେ ଏହା ପ୍ରଥମ ସପ୍ତାହରେ $51 ମିଲିୟନ କଲେକ୍ଟ କରିଛି। ମୋର ମତରେ ଗୋଟ୍ ହେଉଛି ଏକ ଫନ୍ ଏବଂ ଏଙ୍ଗେଜିଂ ଫିଲ୍ମ, ବିଶେଷ କରି କିଡ୍ସ ଏବଂ ସ୍ପୋର୍ଟସ୍ ଫ୍ୟାନ୍ସ ପାଇଁ। ଏହା ଏକ ଆକ୍ସନ, କମେଡି ଏବଂ ଇମୋସନର ଭଲ ବ୍ଲେଣ୍ଡ। ଯଦି ଆପଣ ଏକ ଫ୍ୟାମିଲି ମୁଭି ଖୋଜୁଛନ୍ତି ଯାହା ହସାଇବ ଏବଂ ଇନ୍ସପାୟାର କରିବ, ତେବେ ଏହା ଦେଖନ୍ତୁ। ମୋର ମତରେ ଗୋଟ୍ ହେଉଛି ଏକ ଫନ୍ ଏବଂ ଏଙ୍ଗେଜିଂ ଫିଲ୍ମ, ବିଶେଷ କରି କିଡ୍ସ ଏବଂ ସ୍ପୋର୍ଟସ୍ ଫ୍ୟାନ୍ସ ପାଇଁ। ଏହା ଆକ୍ସନ, କମେଡି ଏବଂ ଇମୋସନର ଭଲ ବ୍ଲେଣ୍ଡ ଏବଂ ଆନିମେସନ ଏହାକୁ ସ୍ପେଶାଲ କରୁଛି। ଯଦି ଆପଣ ଏକ ଫ୍ୟାମିଲି ମୁଭି ଖୋଜୁଛନ୍ତି ଯାହା ହସାଇବ ଏବଂ ଇନ୍ସପାୟାର କରିବ, ତେବେ ଏହା ଦେଖନ୍ତୁ। ଆଉ ମୋ ରେଟିଂ ହେଉଛି 10ରୁ 7.5। ଏବେ ହିଁ ଥିଏଟରକୁ ଯାଆନ୍ତୁ ଏବଂ ଆପଣଙ୍କର ମତାମତ କ'ଣ କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
Lost the dream to play professional roarball, where the fiercest animals compete in the most dangerous stadium.
That's the fourth mascot this